ଫ୍ରିଜରେ ଟିକେ କଫି ପକେଇକି ଦେଖନ୍ତୁ, ସବୁ ଠିକ୍ ହେଇଯିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ସୁସ୍ଥ ସବଳ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ଆମର ବହୁତ ୟୁଜଫୁଲ୍ କିଚେନ୍ ଆଉ ଘର ଟିପ୍ସ, ଯେଉଁଥିପାଇଁ କି ଆମ ଘର ଆଉ କିଚେନ୍ ଦୁଇଟା ଯାକ କାମ ବହୁତ ସହଜ ହେଇଯିବ, ସମୟ ବି ବଞ୍ଚିବ। ଆଶା କରୁଛି ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଆଜିର ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ଆମର ପ୍ରଥମ ଟିପ୍ସ। ପ୍ରଥମ ଟିପ୍ସ ସାଙ୍ଗମାନେ, ଏଠି ଅଣ୍ଡାକୁ ନେଇକିରି। ଅଣ୍ଡାରେ ଆମେ ବିଭିନ୍ନ ପ୍ରକାର ରେସିପି ବନାଉ। ତ ଅଣ୍ଡାକୁ ଆମେ କ'ଣ କରୁ? କଞ୍ଚାରେ ବ୍ୟବହାର କରୁ ଆଉ ସିଝେଇକି ମଧ୍ୟ ବ୍ୟବହାର କରୁ। ତ ଯେବେ ବି ଆପଣମାନେ ଘରେ ଅଣ୍ଡା ତରକାରୀ କରୁଛନ୍ତି, ଯାହା ବି କରୁଛନ୍ତି, ଅଣ୍ଡାକୁ ଯଦି ସିଝେଇକି କିଛି କରୁଛନ୍ତି, ତ ଅଣ୍ଡାକୁ ପ୍ରଥମେ ସିଝେଇ ଦିଅନ୍ତୁ। ସିଝେଇ ସାରିଲା ପରେ ତାକୁ ଥଣ୍ଡା ଭଲ ଭାବରେ କରିନିଅନ୍ତୁ। ଥଣ୍ଡା ପାଣି ପକାଇ ଥଣ୍ଡା କରିନିଅନ୍ତୁ। ତାପରେ ଗୋଟେ ଟିଫିନରେ ତାକୁ ପୁରାନ୍ତୁ ପୁରା ଖୋଳ ସହ। ଯେତେ ମାତ୍ରାରେ ଅଣ୍ଡା ଆପଣ ସିଝେଇଛନ୍ତି, ଯଦି ଛୋଟ ଅଳ୍ପ ଦୁଇ ତିନିଟା ସିଝେଇଛନ୍ତି, ଗୋଟେ ଛୋଟ ଟିଫିନରେ ପୁରାନ୍ତୁ। ନହେଲେ ଯଦି ବେଶୀ ମାତ୍ରାରେ ସିଝେଇଛନ୍ତି, ତ ଗୋଟେ ବଡ଼ ଟିଫିନରେ ପୁରାନ୍ତୁ। ଟିଫିନରେ ପୁରେଇକି ତାର ଖୋଳ ଦେଇ ଦିଅନ୍ତୁ। ଆପଣଙ୍କୁ ଏଠି ଛଡ଼େଇବା ଦରକାର ନାହିଁ। ଖୋଳ ଦେଇକି ତାକୁ ଘୋଡ଼େଇ ଦିଅନ୍ତୁ। ତାପରେ ହାତରେ ଏମିତି ଟିଫିନକୁ ଧରିକି ଖାଲି ତଳ ଉପର ଟିକେ ସାଇଡ୍ ସାଇଡ୍ କରିକି ଟିକେ ନାକୁ ହଲେଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ଅଣ୍ଡାର ସମସ୍ୟା ଯେଉଁ ଅଛି, ସେଇଟା ବଢ଼ିଆ ଭାବରେ ସମାଧାନ ହେବ। ତ ଦେଖନ୍ତୁ, ଏଠି ଆମେ ଟିକେ ପିଟି ଦେଲେ, ଏଠି ଆମେ ଅଣ୍ଡାକୁ କାଢ଼ିବା। ଅଣ୍ଡାକୁ କାଢ଼ି ସାରିଲା ପରେ ଏବେ ଚାଲନ୍ତୁ ଅଣ୍ଡାର ଖୋଳ ଛଡ଼େଇବା। ଅଣ୍ଡା ପ୍ରାୟତଃ ଦେଖିଥିବେ, ଆମେ ଯେମିତି ବି ସିଝେଇଥାଉ, ଅଣ୍ଡା ଯେତେବେଳେ ଖୋଳ ଛଡ଼େଇବାକୁ ଆମେ ବସୁ, ତ ବେଳେବେଳେ ଖୋଳ ଛଡ଼େଇନି, ଖୋଳ ସହ ତାର ଧଳା ଅଂଶ ବି ବାହାରି ଆସେ। ଏମିତି ଅଣ୍ଡା ସାଙ୍ଗରେ ପ୍ରାୟତଃ ହୁଏ। ତ ଏମିତି ଆପଣ ପିଟି ପିଟିକି ଟିଫିନ୍ ଭିତରେ ହିଁ କରିଦେଲେ, ତ ଆପଣଙ୍କର ଅଣ୍ଡା ଯେବେ ଛଡ଼େଇବେ, ଅଣ୍ଡା ପୁରା ପରଫେକ୍ଟ ହେଇକି ଖୋଳ ଛାଡ଼ିଯିବ। ବିଲକୁଲ ବି ଖୋଳର ଅଣ୍ଡାର ଧଳା ବାହାରିବନି, ଅଣ୍ଡାର କେଶର ବାହାରିବନି, ଅଣ୍ଡା ଫାଟିବନି, କିଛି ହେବନି, ପୁରା ବଢ଼ିଆ କି। ଆଉ ଏମିତି ଗୋଟେ ଟ୍ରିକ୍ଟା ଏଇଟା, କମ୍ ସମୟରେ ଆପଣ ବହୁତ ଗୁଡ଼ା ଅଣ୍ଡା ଛଡ଼େଇ ଦେବେ ଅଣ୍ଡା। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସଟି, ତ ଆହୁରି ହେଲ୍ପଫୁଲ୍। ତ ଘରେ ଯେବେ ଆପଣ ବାସନ ମାଜୁଛନ୍ତି, ଏଇଟା ପ୍ରାୟତଃ ରାତି ବେଳା ନହେଲେ ଭୋରୁ ସକାଳ ପ୍ରଥମ ବାସନ ଯେବେ ଆପଣ ମାଜନ୍ତି ସକାଳୁ ସକାଳୁ, ତ ଆମେ କ'ଣ ଶୀତ ଦିନେ କ'ଣ ହୁଏ ନା, ବାସନ ଯେବେ ଆମେ ମାଜୁ, ଆମ ସାଙ୍ଗରେ ଗୋଟେ ସମସ୍ୟା ହୁଏ, ଆମକୁ ବାରମ୍ବାର ସେଠି ସେଇ କାମଟାକୁ ବାରମ୍ବାର କରିବାକୁ ପଡ଼େ। ଆପଣ ଯେବେ ବାସନ ମାଜୁଛନ୍ତି, ତା ପୂର୍ବରୁ ପାଣି ଟିକେ ଗରମ କରିନିଅନ୍ତୁ, ପୁରା କଡ଼ା ଗରମ କରିନିଅନ୍ତୁ। ସେ ପାଣିକୁ କ'ଣ କରନ୍ତୁ, ପ୍ରଥମେ ବାସନ ଉପରେ ପକେଇ ନିଅନ୍ତୁ। ଯଦି ଥର୍ମୋଫ୍ଲାସ୍କରେ ଅଛି, ସେ ପାଣି ବି ବ୍ୟବହାର କରିନିଅନ୍ତୁ। ରାତିରେ ଯେବେ ବାସନ ମାଜିକି ଆପଣ ଶୋଉଛନ୍ତି, ଶୀତ ଦିନେ କ'ଣ ହୁଏ ନା, ଆମ ବାସନରେ ଶୀତ ଯୋଗୁଁ ତେଲ ଚିକିଟା, ଖାଦ୍ୟ ସବୁ ଚିକିଟା ଲାଗିକି ରହିଥିବ। ଆମେ ବାସନ ମାଜିଲା ବେଳେ କ'ଣ ହୁଏ ନା, ବାରମ୍ବାର ଦୁଇଥର ତିନିଥର ଗୋଟେ ବାସନକୁ ମାଜୁ, ତାପରେ ଧୋଉ। ଆଉ ଶୀତ ଯୋଗୁଁ ହାତ ମଧ୍ୟ କୋଲାପ୍ସ ହେଇଯାଏ, ଥଣ୍ଡା ପଡ଼ିଯାଏ। ଛୋଟ ସମସ୍ୟାକୁ ଆମେ ସମାଧାନ ଏମିତି କରିବା, ଗରମ ପାଣି ପକେଇଦେବା ଆଉ ଛାଡ଼ିଦେବା। ସେ ଗରମ ପାଣିରେ କ'ଣ ହେବ, ଖାଦ୍ୟର ଯେଉଁ ଚିକଣ ଅଂଶ ଗୁଡ଼ାକ ଥାଳିରେ, ବାସନ କୁସନରେ ଲାଗିଥିବ, ବାହାରିଯିବ। ଆଉ ଗୋଟେ ଯେଉଁ ବାସନ ମାଜି ସାରିଲା ପରେ ମଧ୍ୟ ବାସନରେ ଗୋଟେ ସ୍ମେଲ୍ ରୁହେ, ଗନ୍ଧ ରୁହେ, ସେ ଗନ୍ଧ ବି କେବେ ରହିବନି। ଆଉ ଯେମିତି ବି ଜର୍ମସ୍ ଫ୍ରି ହେଇଗଲା, ଜୀବାଣୁମୁକ୍ତ ହେଇଗଲା। ଆମର ଟିକେ ଗରମ ପାଣି ପକେଇଲାଠୁ ତିନି ଚାରିଟା କାମ ହେଇଗଲା, ସମୟ ବି ବଞ୍ଚିଲା, ଆମକୁ ବାସନ ମାଜିବା ଆଗକୁ ବିଲକୁଲ କଷ୍ଟ ଲାଗିବନି। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ ଆମର ଗ୍ରୀନ୍ ମଟରକୁ ନେଇକରି। ଗ୍ରୀନ୍ ମଟର ଯେବେ ବି ଆପଣ ଘରେ ଆଣୁଛନ୍ତି, ଗୋଟେ ଛୋଟ କାମଟେ କରନ୍ତୁ, ବସିକିରି ସବୁ ମଟର ଛଡ଼େଇ ନିଅନ୍ତୁ। ଯେମିତି ଟ୍ରିକ୍ରେ ଆପଣ ମଟର ଛଡ଼େଇ ପାରିବେ। ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାର ୱେରେ ମଟର ଛଡ଼େଇବାର ଟିପ୍ସ ଅଛି, ଆପଣ ଚେକ୍ କରିପାରିବେ। ତ ଆପଣ ମଟରକୁ ଛଡ଼େଇ ନିଅନ୍ତୁ। ଛଡ଼େଇକି ଗୋଟେ ଏମିତି ଗୋଟେ ଡବାରେ ରଖନ୍ତୁ, ଟିଫିନରେ ନହେଲେ ପାଣି ବୋଟଲରେ କେମିତି କରିକି ତାକୁ ପୂରେଇ ନିଅନ୍ତୁ ଡବା ଭିତରେ। ଆମେ କ'ଣ କରୁ, ମଟରକୁ ଆଣୁ ସିଧା ଜରି ସହ ଆଣିକି ଆମେ ପରିବା ବାସ୍କେଟରେ ରଖିଦେଲେ। ଏମିତି କ'ଣ ହେବ, ଯେତେବେଳେ ଦରକାର ହୁଏ ଦୁଇଟା ମଟର ଛଡ଼େଇକିରି ହିଁ କରୁ। ଏବେ ତ ମଟର ସରି ସରି ଆସିଲାଣି, ଆଗକୁ ତ ମିଳିବନି, ଫ୍ରୋଜେନ୍ ମଟର ବ୍ୟବହାର କରିବା। ଆପଣ ଥରେ ପୁରା ଏଣ୍ଡିଙ୍ଗ ହେଲାଣି, ଆପଣ କିଣି ଆଣନ୍ତୁ, ଏକୁ ଡବାରେ ପୂରେଇ ଦିଅନ୍ତୁ। ଧୁଆ ଧୁଇ ବିଲକୁଲ କରିବେନି, ପୁରା ଟାଇଟ୍ କଣ୍ଟେନରରେ ରଖିକିରି ଡିପରେ ରଖିଦିଅନ୍ତୁ। ଦେଖିବେ, ଏଇ ମଟର ନା 3-4 ମାସ ପଳେଇବ, ବିଲକୁଲ ଖରାପ ହେବନି, ପୁରା ବରଫ ହେଇକି ରହିବ। ଯେବେ ଚାହିଁବେ ବ୍ୟବହାର କରିପାରିବେ, ପୁରା ଫ୍ରୋଜେନ୍ ମଟର ଭଳିଆ ଏଇଟା ରହିଯିବ। ତ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଟିପ୍ସଟି ଲେମ୍ବୁକୁ ନେଇକିରି। ଆମର ଏଇଭଳିଆ ଯେଉଁ ବଡ଼ ବଡ଼ ଲେମ୍ବୁ ମିଳେ, ଲେମ୍ବୁ ତ ଭେରାଇଟି ମିଳେ, ଏଇ ଯେଉଁ ଲେମ୍ବୁ ମିଳେ, ବେଳେବେଳେ ଏଇ ଲେମ୍ବୁ ଆମେ ଭାତରେ ପକେଇକିରି ଘି ରାଇସ୍ କରୁ, ଲେମନ ରାଇସ୍ କରୁ। ତ ଏଇ ଲେମ୍ବୁ ଯଦି ଆପଣ ବାଡ଼ି ବଗିଚାରେ ଅଛି, ଯଦି ଆପଣ କିଣିକି ବି ଆଣୁଛନ୍ତି, ଆଉ ଯେଉଁ ଗ୍ରୀନ୍ କଲର ଏମିତିଆ ଯେଉଁ ସବୁଜ ଲେମ୍ବୁ ମିଳେ ବଡ଼ ବଡ଼, ତାକୁ ବି ଆପଣ ନେଇପାରିବେ। ଏ ଲେମ୍ବୁରେ ମୁଁ ନେବାର କାରଣ ହେଉଛି ଲେମ୍ବୁରେ ମଞ୍ଜି ନାହିଁ। ଦେଖନ୍ତୁ, ସେଇ ଭିତରେ କେମିତି କଣା ଅଛି ମଝିରେ ତାର, ଦେଖ କେତେ ସ୍ପେସ୍ ଅଛି ତା ଭିତରେ। ତ ସେଇ ସ୍ପେସ୍ରେ ବଢ଼ିଆ କାମ କରିବା। ମୋ ପାଖରେ ଏଇ ଲେମ୍ବୁଟା ଥିଲା, ଭାବିଲି ଏଇ ଟିପ୍ସଟା ଆପଣମାନଙ୍କ ସହିତ ସେୟାର କରି। ବଢ଼ିଆ ପୁରା କାମ କରେ ଏଇ ଟିପ୍ସଟା। ଏ ଲେମ୍ବୁରେ ବେଶୀ ମଞ୍ଜି ନାହିଁ, କହିବାକୁ ଗଲେ ଜମା ମଞ୍ଜି ନାହିଁ। ଆମେ ଦେଖିଏ ଯେଉଁ ଗାତ ଗୁଡ଼ାକ ବଢ଼ିଆ ଟିକେ ଜାଗା ବନେଇ ନେବା। ଆପଣ ଗୋଟେ ଲେମ୍ବୁର ଟିପ୍ସରେ କେତେ ବଢ଼ିଆ ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ତ ଏଇଠି ମୁଁ ଲେମ୍ବୁ ଦୁଇ ଫାଳ କରିଦେଲି ଗୋଟେ ଲେମ୍ବୁକୁ। ଏଠି ନେଇଯିବି ମୁଁ କଫି ପାଉଡ଼ର। ଘରେ ଯେଉଁ କଫି ଆପଣ ରଖୁଛନ୍ତି, ଆପଣ ରେଗୁଲାର ୟୁଜ୍ ଯେଉଁ କଫି ପିଉଛନ୍ତି, ସେ କଫି ଆପଣ ନେବେ। ସେ କଫିକୁ କ'ଣ କରିବେ, ଏଇ ଲେମ୍ବୁ ଉପରେ କ'ଣ କରିବା, ଆମେ ଏଇ କଫିକୁ ପକାଇଦେବା। ଦେଖନ୍ତୁ, ଆମେ ଲେମ୍ବୁ ନେବା, ଏଇଠି ଲେମ୍ବୁର ଯେଉଁ ଗାତ ଭିତରେ ଆମେ କଫିକୁ ପକାଇବା।
ଯେତିକି ଯେତିକି ଆମର ତା ଭିତରେ ଜାଗା ହେଉଛି। ତ କଫି ଗୋଟେ ବିଭିନ୍ନ ପ୍ରକାର କାମରେ ଆମକୁ ବ୍ୟବହାର କରାଯାଏ। ତ ଆମେ କଫିକୁ ୟା ଭିତରେ ପକେଇଲେ, ତାପରେ ଲେମ୍ବୁର ପୁରା ଉପର ଭାଗରେ କଫିକୁ ଫେଲେଇକି ପକେଇବା, ମାନେ ପୁରା ସ୍ପ୍ରେଡ୍ କରିକି ପକେଇବା। ଏତେ ସୁନ୍ଦର ଭାବରେ ଏ ଟିପ୍ସଟି ଆମକୁ କାମ କରିବ, ଆମକୁ ଆଉ ମହଙ୍ଗା ଜିନିଷ ଦରକାର ପଡ଼ିବନି। ଆପଣ ଯେଉଁଠି ଚାହିଁବେ ୟାକୁ ବ୍ୟବହାର ମଧ୍ୟ କରିପାରିବେ। କିନ୍ତୁ ସବୁଠୁ ମୋଷ୍ଟଲି ଜରୁରୀ ଜାଗା ହେଉଛି ଆମର ଫ୍ରିଜ୍। ଫ୍ରିଜ୍ର ଯେଉଁ ଡିପର ନୁହେଁ, ଡିପର ବେଳେବେଳେ ବହୁତ ବରଫ ଜମି ଯାଇଥାଏ। ଆଉ ଆମର ଡିପର ଖୋଲିଲା ବେଳକୁ କିନ୍ତୁ ଗୋଟେ ଗନ୍ଧ ବାହାରୁଥିବ। ଖାଦ୍ୟ ଜିନିଷ ତା ଭିତରେ ରହିଲା, ଡିପର ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ ଲଙ୍ଗ ଟାଇମ୍ ପାଇଁ। ଆଉ ଏମିତି ଫ୍ରିଜ୍ର ନର୍ମାଲ ସେକ୍ସନରେ ବି ଆପଣ ଖଣ୍ଡେ ରଖିଦିଅନ୍ତୁ, ଦେଖିବ କଫି ଆଉ ଲେମ୍ବୁର ଗୋଟେ ଧିମି ଧିମି ବାସ୍ନା ବାହାରିବ। ଆମ ଫ୍ରିଜ୍ ଖୋଲିଲେ ଯେଉଁ ଗୋଟେ ସବୁ ଖାଦ୍ୟର ଗନ୍ଧ ମିଶି ଯାଇଥାଏ। ତ ସେଥିରୁ ବଞ୍ଚିବା ପାଇଁ ଆପଣ କ'ଣ କରିବେ ନା, ଲେମ୍ବୁରେ ଟିକେ କଫି ପକେଇବେ ଆଉ ଫ୍ରିଜ୍ ଭିତରେ ରଖିବେ। ଆଉ ହଁ, ଏକୁ ଯେବେ ରଖିବେ ଗୋଟେ ଗିନାରେ ରଖିବେ, ନହେଲେ ସେଇଟା କଫିଟା ଧୀରେ ଧୀରେ ମେଲ୍ଟ ହେବ, ତଳକୁ ବୋହିବ। ଆପଣ ଏମିତି କରି ରଖନ୍ତୁ, ଡିପର ଖୋଲିଦେଲେ ଡିପରରେ ଗନ୍ଧ ବାହାରିବନି। ଆଉ ସବୁବେଳେ ଚେଷ୍ଟା କରନ୍ତୁ ଫ୍ରିଜ୍ରେ କମ୍ ଜିନିଷ ରଖିବା ପାଇଁ। ଫ୍ରିଜ୍ରେ ଯଦି ଅଧିକ ଜିନିଷ ରଖିବା, କ୍ୟାପାସିଟିକୁ ନେଇକରି କ୍ୟାପାସିଟିଠୁ ଅଧିକ ରଖିବା, ତ ଆମର ଜିନିଷ ସହଜରେ ଥଣ୍ଡା ହେବନି ଆଉ ଅଧିକ ଇଲେକ୍ଟ୍ରିକ୍ ବିଲ୍ ଲାଗିବ। ତାପରେ ସ୍ପେସ୍ ନଥିଲେ ଆମେ ଛୋଟ ମୋଟ ଜିନିଷ ବି ତା ଭିତରେ ରଖିପାରିବେନି। ଗୋଟେ ଲେମ୍ବୁକୁ ରଖିବା ଯଦି ଆମ ଫ୍ରିଜ୍ ଭିତରେ, ଆମର କେତେ ସୁନ୍ଦର କାମ ହେଇଯିବ। ଯେତେବେଳେ ଫ୍ରିଜ୍ ଖୋଲିବେ ଗୋଟେ ସୁନ୍ଦର ବାସ୍ନା ବାହାରିବ ଆଉ ଫ୍ରିଜ୍ରୁ ଗନ୍ଧ ବାହାରିବନି। ନହେଲେ ଖାଦ୍ୟ ଖାଇବାକୁ ବି ଇଚ୍ଛା ହେବନି। ଫ୍ରିଜ୍ରେ ଯେଉଁ ଖାଦ୍ୟ 2-3 ଦିନ ରହିଯାଇଥିବ, ସେ ଖାଦ୍ୟ ପୁରା ଅଜବ ପ୍ରକାର ଗନ୍ଧ ହେବ ଆଉ ଇଚ୍ଛା ହୁଏନି ବିଲକୁଲ। ଏଇସବୁରୁ ବଞ୍ଚିବା ପାଇଁ ଆମେ ଫ୍ରିଜ୍ରେ ଗୋଟେ ଲେମ୍ବୁ ଯଦି ରଖିବା, ଯେତେବେଳେ ଖୋଲିବା ଭାରି ସୁନ୍ଦର ବାସ୍ନା ବାହାରୁଥିବ। ଏ ଲେମ୍ବୁଟାକୁ ଆପଣ ଘର ଭିତରେ ଯେଉଁଠି ବି ରଖିବେ, ଗୋଟେ କଫିର ଧିମି ଧିମି ବାସ୍ନା ବାହାରିବ, ଗୋଟେ ଫ୍ରାଗନେନ୍ସ ଲାଗିବ, ଏତେ ସୁନ୍ଦର ଫ୍ରାଗନେନ୍ସ ବାହାରିବ, ବଢ଼ିଆ ଲାଗିବ। ଆପଣ କରିକି ଦେଖନ୍ତୁ, ଫ୍ରିଜ୍ରେ ଯେତେବେଳେ ଖୋଲିବେ ଆପଣଙ୍କୁ ଗୋଟେ ସୁନ୍ଦର ବାସ୍ନା ବାହାରିବ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ ଦେଖିନେବା ଆମ ନେକ୍ସଟ ଟିପ୍ସଟି କଇଁଚିକୁ ନେଇକି। ଘରେ ଆମର ମିନିମମ୍ ଆମର 2-3ଟା କଇଁଚି ନିହାତି ଭାବରେ ଥିବ। ରୋଷେଇ ଘରେ ତ କମ୍ପଲସରି ଗୋଟେ କଇଁଚି ରୁହେ ଆମର, ତ ସବୁଠି ଥିବ। ବେଳେବେଳେ ଆମେ କଇଁଚିକୁ ଧ୍ୟାନ ଦେଉନୁ, ସେ କଇଁଚି ରହି ରହିକା ତା ଭିତରେ ଜଙ୍କ ଲାଗିଥିବ, କଇଁଚିର ଧାର ମରିଯାଇଥିବ। ହଠାତ୍ ଆମକୁ ଦରକାର ପଡ଼ିଲା ବେଳେ କଇଁଚିଟି କାମ କରୁନଥିବ। ପିଲାମାନେ ବେଳେବେଳେ ତାଙ୍କ ହାତରେ ପଡ଼ିଗଲେ କଇଁଚିକୁ ନେଇକି ଜରି, କାଗଜ, କପଡ଼ା ସବୁ କାଟି ନିଅନ୍ତି, ତ କଇଁଚିର ଧାର ମରିଯାଏ। ଛୋଟ କାମଟେ କରିବା, ଗୋଟେ 10 ଟଙ୍କାର ଆମେ ଗୋଟେ ବାଲି କାଗଜ କିଣିକି ସବୁବେଳେ ପାଖରେ ରଖିଥିବା। ଯେବେ ବି କଇଁଚି ଧାର ମରିଗଲା ଦେଖିଲେ, ଆମକୁ ବାହାରକୁ ନେବା ଦରକାର ନାହିଁ। ସେମାନେ ଧାର କଲେ ବହୁତ ପଇସା ନିଅନ୍ତି, ଗୋଟେ ଗୋଟେ କଇଁଚିକୁ 50 ଟଙ୍କାର ତଳକୁ ତ ବିଲକୁଲ ନିଅନ୍ତିନି। ତ ବାଲି କାଗଜକୁ ଆପଣ କାଟି ଦିଅନ୍ତୁ 5 ମିନିଟ୍ ଖଣ୍ଡେ, ଦେଖିବେ ବାଲିର ଯେଉଁ ଧାରଟା କଇଁଚିର ଧାରକୁ ବହୁତ ସାର୍ପ କରିବ। ଆପଣ ଆଗକୁ ଯାହା ବି କାଟିବେ ସରସର ହେଇକି କଟିଯିବ। 10 ଟଙ୍କାରେ ଆମର କେତେଟା କଇଁଚି ଧାର ହେଇଗଲା ଦେଖନ୍ତୁ ସାଙ୍ଗମାନେ। ଆଶା କରୁଛି ଆଜିର ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ପସନ୍ଦ ଲାଗିବ। ପସନ୍ଦ ଲାଗିବ ତ ଏମିତି ବନି ରହିବେ ଚ୍ୟାନେଲରେ। ଚାଲନ୍ତୁ ଦେଖାବା କାଲିର ଭିଡ଼ିଓରେ। ଜୟ ଜଗନ୍ନାଥ।